ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବୋଲବମ୍। ବର୍ତ୍ତମାନ ଆଜି ଆମେ ବୋଲବମ୍ ଯାଉଛୁ, ଦେଖିପାରୁଥିବେ ସାଙ୍ଗମାନଙ୍କ ସହିତ। ଇଏ ଲିକୁ ଆସୁଛି। ତେବେ ଚାଲନ୍ତୁ ଆଜି ଯିବା। ଶ୍ରାବଣର ଶେଷ ସୋମବାର, ତେଣୁ ଏବେ ଯାଉଛୁ ପାଣି ଉଠାଇବା ପାଇଁ। ସାଙ୍ଗମାନେ ସବୁ ପଛରେ ଆସୁଛନ୍ତି। ତେବେ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଯାଉଛୁ ପାଣି ଭରିବା ପାଇଁ। ଆମେ ପ୍ରାୟ ଆମ ଗାଁରୁ 45ରୁ 50 ଜଣ ଭକ୍ତ ଆସିଛୁ, ବୋଲବମ୍ ଭକ୍ତ ସବୁ ଏକାଠି ସେଠି ପାଣି ଭରାଯିବ। ଦେଖିପାରୁଥିବେ, ବର୍ଷା ଯୋଗୁଁ ଟିକେ ପାଣି ବଢ଼ିଯାଇଛି। ଇଏ ଲିକୁ ଆସୁଛି, ତାପରେ ସୁନୀଲ ବାବା, ଏମିତି ସମସ୍ତେ ଯାଉଛୁ।
କେତେ ସେକେଣ୍ଡ କରିକି କହନ୍ତି? ବାବା, ସେମିତି କଲେ କିଛି ଲାଭ ନାହିଁ ମୋର।
ଆସ, ବୋଲବମ୍ ଯିବା। Hello guys, hello.
ଦେଖିପାରୁଥିବେ, ଏଠି ପ୍ରଭୁ ଶିବଙ୍କର ଲିଙ୍ଗ ପ୍ରସ୍ତୁତ କରାଯାଉଛି। ସମସ୍ତ ଭକ୍ତ ସେଇ ନଦୀରୁ ବାଲି ଆଣି ଆମେ ଲିଙ୍ଗ ପ୍ରସ୍ତୁତ କରିଥାଉ, କାରଣ ବହି ଯାଉଥିବା ପାଣି ଉଠାଯାଏ। ବହି ଯାଉଥିବା ଏଇଟା ନଦୀ ଆମର, ଆମ ଗାଁ ପାଖ ନଦୀ। ସେଇ ନଦୀରୁ ଆମେ ପାଣି ଉଠେଇବୁ। ଏବେ ଲିଙ୍ଗ ପ୍ରସ୍ତୁତ କରା ଚାଲିଛି, ଦେଖନ୍ତୁ। ତେବେ ଚାଲନ୍ତୁ, ଆମେ ପାଣି ଉଠେଇବୁ। ବର୍ତ୍ତମାନ କଳସୀ ବୁଡ଼ା ପାଣି।
କିନ୍ତୁ ମତେ ଜଣେ କହିଥିଲେ ଅକ୍ଷୁଣ୍ଣ କାଳ। ମାନେ କୋଉଠି ଗୋଟେ କ୍ଷୁଣ୍ଣ ମାନେ। ହ୍ୟାଲୋ ଭାଇ, ନମସ୍କାର।
ନଗେଇଛି ଛାଡ଼ିବନି, କୋକର ଛାଡ଼ିବନି।
ଶଙ୍କର।
ଏହିପରି ଭାବେ ପୂଜା ହୋଇଥାଏ। ଏବେ ସମସ୍ତେ ଦେଖିପାରୁଥିବେ, ନିଜ ନିଜ ବାହୁଙ୍ଗିରେ କଳସକୁ ବନ୍ଧା ଯାଉଛି। ତାପରେ ଭକ୍ତମାନେ ନିଜର ମନସ୍କାମନା ମନ ଭିତରେ ରଖି ବାଟ ରାତି ଅନ୍ଧାରରେ ବାଟ ଚାଲି ଚାଲି ଯିବେ, ପ୍ରଭୁଙ୍କ ଲିଙ୍ଗରେ ପାଣି ଢାଳିବେ। ବର୍ତ୍ତମାନ ମୁଁ ବାହାରିଲି, ଏବେ ଯାଉଛୁ ଆମେ ସମସ୍ତେ। ଦେଖିପାରୁଥିବେ, ବାହାରିଲେଣି ସବୁ ଭକ୍ତମାନେ, ବାବାମାନେ। ମୁଁ ବି ବାହାରିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବୋଲବମ୍।